ବଲିଉଡରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯୌନ ନିର୍ଯାତନା କେଳେଙ୍କାରୀର ଖୁଲାସା ଅଭିଯାନ, ଯାହାକୁ ନାମ ଦିଆଯାଇଛି ମି ଟୁ। ଆପଣମାନେ ଠିକ୍ ଶୁଣିଲେ, ଏହି ଅଭିଯାନର ନାମ ଦିଆଯାଇଛି ମି ଟୁ, ଯେଉଁଠି ହିରୋଇନ୍ ହୁଅନ୍ତୁ, ଗୀତିକାର ହୁଅନ୍ତୁ କିମ୍ବା କୌଣସି ଖ୍ୟାତନାମ କଳାକାର ହୁଅନ୍ତୁ, ସେ କହୁଛନ୍ତି ତାଙ୍କ ସାଙ୍ଗରେ କିପରି ହୋଇଥିଲା ଯୌନ ଶୋଷଣ ବା ଯୌନ ନିର୍ଯାତନାର ସେହି କରାଳ କାହାଣୀ। ତେବେ ଏ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇବି। ଆଉ ଯଦି ଆପଣମାନେ ଚ୍ୟାନେଲରେ ଏ ସମ୍ବନ୍ଧିତ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଏଥିରେ ଯେଉଁ ଅଭିଯାନରେ ଯିଏ ସାମିଲ ହୋଇଥିଲେ ବା ଏ ଅଭିଯାନକୁ ଯିଏ ଆରମ୍ଭ କରିଥିଲେ, ସେ ହେଉଛନ୍ତି ଆମର ତନୁଶ୍ରୀ ଦତ୍ତ। କିନ୍ତୁ ତନୁଶ୍ରୀ ଦତ୍ତଙ୍କ ପରେ ପରେ ଏବେ ଆମର ଜଣେ ଓଡ଼ିଆ ସିଙ୍ଗର ବା ଓଡ଼ିଆ ଗାୟକ, ଆପଣ ଜାଣିଥିବେ ସୋନା ମହାପାତ୍ର, ସିଏ ମଧ୍ୟ ଉଠେଇଛନ୍ତି ଅଭିଯୋଗ ଯେ ତାଙ୍କ ସହ ମଧ୍ୟ ଏପରି ହୋଇଛି କିଛି ଯୌନ ନିର୍ଯାତନା। ଆଉ ଏହି ଯୌନ ନିର୍ଯାତନା କରିଛନ୍ତି ଇଣ୍ଡିଆର ନମ୍ବର 1 ସିଙ୍ଗର କୈଳାସ ଖେର ବା କୈଳାସ ଖେର। ଆପଣମାନେ ଜାଣିଥିବେ, କୈଳାସ ଖେର ହେଉଛନ୍ତି ସୁଫି ସଙ୍ଗୀତର ମହାନାୟକ। ଏବଂ ଏପରି ଅଭିଯୋଗ ଉଠାଇବାର କାରଣ ଆଜି ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, କିପରି ଭାବେ ଏହିସବୁ କାଣ୍ଡ କାରନାମା କୈଳାସ ଖେର ସୋନା ମହାପାତ୍ରଙ୍କ ସହ ଘଟେଇଥିଲେ। ତେବେ ଏହି ଘଟଣାକୁ ନିଜେ ସୋନା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି। ସେ ସଙ୍ଗୀତଜ୍ଞ କୈଳାସ ଖେରଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସୋନା ଆଜି ଏ ନେଇ ଟ୍ୱିଟ୍ କରି କହିଛନ୍ତି ଯେ କୈଳାସକୁ ସେ ପ୍ରଥମେ ମୁମ୍ବାଇର ଏକ କଫି ସପ୍ରେ ଭେଟିଥିଲେ। ଏକ କନସର୍ଟ ବାବଦରେ ବା ଏକ ଶୋ ବାବଦରେ ସେଠାରେ ସେ କୈଳାସଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ କୈଳାସ ସୋନାଙ୍କ ଜଙ୍ଘ ଉପରେ ହାତ ରଖି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କୁ ବହୁତ ସୁନ୍ଦରୀ ବୋଲି କହିଥିବା ସୋନା ନିଜେ କହିଛନ୍ତି। ତେବେ କୈଳାସଙ୍କର ଏଭଳି ଆଚରଣ ଦେଖି ସେ ସତର୍କ ହୋଇଯାଇଥିଲେ ଏବଂ ଯଥାଶୀଘ୍ର ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ ବୋଲି ସୋନା କହିଛନ୍ତି। ଏହାପରେ ମଧ୍ୟ କୈଳାସ ସୁଧୁରି ନଥିଲେ ଏବଂ ତାଙ୍କ ଫୋନ୍କୁ ବାରମ୍ବାର କଲ୍ କରୁଥିଲେ। ସେ କଲ୍ ନ ଉଠାଇବାରୁ ଢାକାର କନସର୍ଟ ଆୟୋଜକଙ୍କ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ରିହର୍ସଲ ପାଇଁ ନିର୍ଦ୍ଧାରିତ ସ୍ଥାନ ବଦଳରେ ତାଙ୍କୁ ନିଜ ରୁମ୍କୁ ଯିବାକୁ କହିଥିଲେ। ସୋନାଙ୍କର ଏହି ଯେଉଁ ଅଭିଯୋଗ ବଲିଉଡର ମି ଟୁ ଅଭିଯାନକୁ ଆହୁରି ଜୋରଦାର କରିଛି। ଅନ୍ୟପକ୍ଷରେ ଅଭିନେତ୍ରୀ ପରିଣୀତି ଚୋପ୍ରା କହିଛନ୍ତି ଯେ ଏହିପରି ଅପରାଧୀମାନେ ଆତଙ୍କବାଦୀ ଏବଂ ହତ୍ୟାକାରୀଙ୍କ ଠାରୁ କିଛି କମ୍ ନୁହନ୍ତି। ଅଭିଯୁକ୍ତଙ୍କୁ ଜେଲ୍ ପଠାଯିବାର ଉଚିତ ବୋଲି ମଧ୍ୟ ସେ କହିଛନ୍ତି। କୈଳାସ ଖେର ଯେ ଏପରି କାଣ୍ଡ କରିଛନ୍ତି, ଏଇଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଆଉ ଜଣେ ବଲିଉଡର ଯିଏ ଖ୍ୟାତନାମ ଆକ୍ଟର ବା ଅଭିନେତା, ଯାହାଙ୍କର ଇମେଜ ହେଉଛି ସବୁଠୁ ସଂସ୍କାରୀ, ମାନେ ଆଲୋକ ନାଥ, ତାଙ୍କ ବିରୁଦ୍ଧରେ ମଧ୍ୟ ଏପରି ଅଭିଯୋଗ ଆସିଛି। ଆଉ ଅଭିଯୋଗ ଆଣିଛନ୍ତି ତାଙ୍କ ଜଣେ ସହ ଅଭିନେତ୍ରୀ। ସେ କହିଛନ୍ତି ଯେ ସିରିଏଲ ସୁଟିଂ ବେଳେ ତାଙ୍କୁ ଆଲୋକ ଯୌନ ନିର୍ଯାତନା ଦେଉଥିଲେ। ଟ୍ୱିଟ୍ କରି ସନ୍ଧ୍ୟା କହିଛନ୍ତି, ସିରିଏଲରେ ଆଲୋକ ନାଥ ତାଙ୍କ ପିତା ଏବଂ ରୀମା ଲାଗୁ ମା ଭୂମିକା ନିର୍ବାହ କରୁଥିଲେ। ମୁଁ ଏହାକୁ ନେଇ ବହୁତ ଉତ୍ସାହିତ ଥିଲି। ପ୍ରଥମେ ଆଲୋକନାଥଙ୍କ ବ୍ୟବହାର ବହୁତ ଭଲ ଥିଲା, କିନ୍ତୁ ଧୀରେ ଧୀରେ ଏଥିରେ ପରିବର୍ତ୍ତନ ହେଲା ଏବଂ ତାଙ୍କର ଅସଲ ରୂପ ସାମ୍ନାକୁ ଆସିଲା। ଦିନେ ମୁଁ ଏକାକୀ ଥିବା ସୁଯୋଗ ନେଇ ପ୍ରଚୁର ମଦ୍ୟପାନ କରି ସେ ମୋ ସହିତ ଅସଦାଚରଣ କରିଥିଲେ। ସେ ମୋ ହୋଟେଲ ରୁମ୍ରେ ବଳପୂର୍ବକ ମୋତେ ଟଣାଓଟରା କରିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଲୋକନାଥଙ୍କର ଏଇଟା ପ୍ରଥମ କାଣ୍ଡ ନୁହଁ। ଆଉ ଗୋଟେ ମଧ୍ୟ ଆପଣ ଜାଣିଥିବେ, ଆଲୋକନାଥଙ୍କର ହିଟ୍ ଫିଲ୍ମ ଥିଲା, ସୁପର ହିଟ୍ ଫିଲ୍ମ ହମ୍ ସାଥ ସାଥ ହେ, ଯେଉଁ ଫିଲ୍ମରେ ଆପଣ ଜାଣିଥିବେ ବହୁତ ବଢ଼ିଆ ଫ୍ୟାମିଲି ଡ୍ରାମା ଫିଲ୍ମ। ଆପଣ ମଧ୍ୟ ସେ ଫିଲ୍ମ ଦେଖିଥିବେ, ଗୀତ ମଧ୍ୟ ଏପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ତାଜା ହେଇକି ଅଛି। ସେ ଫିଲ୍ମର ଅଭିନେତ୍ରୀ ମଧ୍ୟ କହିଥିଲେ ଯେ ଆଲୋକ ଫିଲ୍ମର ସୁଟିଂ ସରିଲା ପରେ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ଖରାପ ଦୁର୍ବ୍ୟବହାର କରିଥିଲେ। ତେବେ ଆଗକୁ ମି ଟୁ ଅଭିଯାନ କେତେ ଜୋରରେ ଚାଲୁଛି, ଆଉ ମି ଟୁ ଅଭିଯାନ କହିବାକୁ ଗଲେ କାଷ୍ଟିଂ କାଉଚର ଖୁଲାସା, ଯଦି ଅନ୍ୟ ଭାଷାରେ କୁହାଯିବ କାଷ୍ଟିଂ କାଉଚର ଖୁଲାସା ହେଉଛି। ଆଉ ଏ ଅଭିଯାନ ଯେତେ ଜୋରଦାର ହେବ, ଏଭଳି ଭାବରେ ଭଦ୍ରମୁଖା ଘୋଡ଼ାଇଥିବା ଲୋକଙ୍କର ସତ୍ୟ ସାମ୍ନାକୁ ଆସିବ। ତେବେ ବାକି ରହିଲା ଦେଖିବାକୁ, ବଲିଉଡରେ ତ ଆରମ୍ଭ ହେଉଛି, ଅଲିଉଡରେ କେଉଁଦିନ ଖୋଲୁଛନ୍ତି ମୁହଁ ଯୌନ ନିର୍ଯାତନା ପାଇଥିବା କଳାକାରମାନେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଆପଣଙ୍କର କିଛି କମେଣ୍ଟ ରହିଛି କମେଣ୍ଟ ସେକ୍ସନରେ କୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।